जो देखते ही तुझे मेरा दिल धड़कने लगा, बढ़ने लगे आरज़ू, आँखों में सपना ज़्यादा, मेरा साथ मेरा काम टारज़न। ତ ହାଇ, ହ୍ୟାଲୋ, ନମସ୍ତେ। ତ ଆଉ ଗୋଟେ ବ୍ଲଗ୍କୁ welcome. ତ ଭାବୁଥିବେ ମୁଁ ଫାଷ୍ଟରୁ କାହିଁ ଗୀତଟା ବୋଲିଲି। ତ ଗୀତଟା ବୋଲିଲି କ'ଣ, କାଲି ରାତିରେ ମୁଁ ମୁଭିଟା ଦେଖୁଥିଲି, ଟାରଜାନ୍ ମୁଭି ଅଜୟ ଦେବର। ତେଣୁକରି ଅଜୟ ଦେବ ଯେତେବେଳେ ଡେଥ୍ ପରେ ତା ପୁଅ ଯେତେବେଳେ ତା ବାପାଙ୍କ କାର୍ଟା ପାଇକି ଯେମିତି ରିପେୟାରିଂ କରିକି ନୂଆ କାର୍ଟା ବନେଇଲା, ତେଣୁକରି ମୋ ମାଇଣ୍ଡରେ ପଶିଲା, ମୋର ତ ଗୋଟେ ପୁରୁଣା ସାଇକେଲ ଅଛି, ତେଣୁକରି ମୁଁ ଚାଲ ରିପେୟାରିଂ କରିବି। ତେଣୁକରି ମୋ ସାଇକେଲଟା ବାଇରେ ପଡ଼ିଛି, ଆସ ଦେଖାଉଛି। ତ ସାଇକେଲଟା ଆଜି ଖୋଲିବା, ହାତରେ ଆସିଛି ରେଞ୍ଚି, ଆସ। ସାଇକେଲ ଦେଖିପାରୁଥିବେ କେମିତି ଦେଖାଯାଉଛି। ପାଣି ଖାଇଯାଇଛି ନା, ବର୍ଷା ହେଉଛି, ବର୍ଷା ସକାଶେ ପାଣି ଖାଇଯାଇଛି। ସାଇକେଲର ଅବସ୍ଥା କିଛି ନାହିଁ। ହଉ ଦେଖିବା, ଚାଲ ଫିଟାଫିଟି କରି। ଏଇଟା ଟୋଟାଲ୍ ଟାୟାର, ଟ୍ୟୁବ୍, ରିମ୍, ସ୍ପୋକ୍ ଏରା ସବୁ ଟୋଟାଲ୍ ଆଜି ଫିଟେଇ ଦେବା। କେବଳ ଏଇ ଫ୍ରେମ୍ଟା ରଖିବା, କେବଳ ଏଇ ଫ୍ରେମ୍ଟା ରଖିବା, ଆଉ ସବୁ ଟୋଟାଲ୍ ଫିଟେଇ ଦେବା। ମେନ୍ ଜିନିଷ ହେଉଛି ତାର ଏଇ ଗୁଡ଼ାକ, ଏଇଟା ଯଦି ଭଲ ଥିବ ତେବେ ସାଇକେଲଟା ରିପେୟାରିଂ ହେଇପାରିବ, ତେବେ ନହେଲେ ନାହିଁ, ଗଲା। ଆଉ କ'ଣ କହୁଛୁ, ରିପେୟାରିଂ କରିବା? କାହିଁକିନା ସାଇକେଲଟା ଏଇଟା, ଏଇ ସାଇକେଲରେ ମୁଁ ପ୍ରଥମ ଯେତେବେଳେ ସାଇକେଲ ଚଲେଇଲି, ଏଇ ସାଇକେଲରେ ହିଁ ଶିଖିଥିଲି। ସାଇକେଲ ଯେତେ ପ୍ରଥମ ଶିଖିଲି, ଏଇ ସାଇକେଲଟା ହେଉଛି ମୋ ପୁରୁଣା ସାଇକେଲ। ଏଇ ଗୋଟାଏ ହିଁ ସାଇକେଲ ଶିଖିଲି, ଚଲେଇଲି, ତାପରେ ଏବେ ମୁଁ ଗାଡ଼ି ଚଲାଉଛି। ତେଣୁକରି ଏଇଟାକୁ ରିପେୟାରିଂ କରିବା ପ୍ରଥମ ଜିନିଷ। ମୁଁ ଗୋଟାଏ ଜିନିଷ ମୁଁ କେବେ କାହାକୁ ବିକେନି। ମୁଁ ଯେଉଁ ଜିନିଷ ମାନେ ରଖେ, ତାକୁ ସାରା ଜୀବନ ରଖେ। ଯିବା। ଆସ। ହ୍ୟାଣ୍ଡେଲଟା ପୁରା ଜାମ୍ ହେଇଯାଇଛି ବର୍ଷା ସକାଶେ ନା। ଗୋଟେ କ'ଣ ଭାଙ୍ଗିଗଲା ମାଳିଟା। ତ ରେଞ୍ଚି ଆସିଛି, ଏଥିରେ ଆଜି ଫିଟେଇବା ଏଇଟାକୁ। ପ୍ଲାସଟା ହେଇଥିଲେ ଭଲ ହେଇଥାନ୍ତା। ବହୁତ ଜାମ୍ ହେଇଯାଇଛି ବର୍ଷା ସକାଶେ। ବର୍ଷା ପାଣି ଖାଇଛି ସତ, କିନ୍ତୁ ଭଡ଼ା ଭଡ଼ ଫିଟୁଛି, ଦେଖିପାରୁଥିବେ। ଆସିବ ଟିକେ। ତ ଗୋଟାଏ ରେଞ୍ଚି, ଆଉ ପଟେ ଗୋଟା ପଟେ ସଣ୍ଡୁ ଆସି ଲଗେଇଦେଲୁ। ଓହୋ, ଏଠି ବ୍ରେକ୍ ଲାଗୁଛି ନା, ସେଇ ସକାଶେ ସେଠି ସେ ବାହାରୁନି। ଚକା ଗୋଟା ଚକା ଖୋଲା ସଇଲା, ମଲଗାଟା ଫିଟେଇ ଦେବା।
ସବୁ ତ ବାଇଆଣୀ ଆସି ପହଞ୍ଚିଗଲାଣି ଏପଟେ। ବାଇଆଣୀ, ଏମିତି କ'ଣ ହେଉଛି? ମ୍ୟାଡ଼ାମ ତ କ'ଣ କହୁଛନ୍ତି ସେଇଠି? ହାଟ ଟିକେ ଅନେଇ ଦି, କ'ଣ କହୁଛନ୍ତି ସିଆଡ଼େ ତତେ? ଖୁଦୁରୁକୁଣି ହେଉଛି। ଛୁଟି ଆସି ପହଞ୍ଚିଗଲାଣି। ବହୁତ ଜାମ୍ ହେଉଛି ଷ୍ଟାଣ୍ଡ। ରେଞ୍ଚିଟା ଥିଲା ବୋଲି କାମ ଦେଇଦେଉଛି। ତ କାଲି ଖୁଦୁରୁକୁଣି ସକାଶେ ବାଇଆଣିକି ଆଜି ନିଦ ଆଣେ। ବାଇଆଣି, ଟିକେ ହାଇ କହିଦେ।
ସେତିକି ଯା।
ଏଇ ନଟଟା କେମିତି ଫିଟା ହବ? ହଁ ବାଇଆଣି, ସେ ନଟ୍ ଗୁଡ଼ା ସବୁ ଗୋଟେଇ ଦେଲୁ, ହାତ ଅସନା ହେଇଯିବ, ହାତ ଧୋଇ ପଡ଼ିବ। ଆଉ କୋଉଠି ଲାଗୁଛି?
ଚେନ୍ ପା। ଚକା ଭିତରକୁ ପୁରା ଚେନ୍ ବାହାରିବ।
ମୁଁ ହେଉଛି ବାଇଆ, ଚେନ୍ ନ କାଢ଼ିକି ମୁଁ ଏଇଟା ଦେଖିବାକୁ କାଢ଼ୁଛି, ହାତ ଗୋଡ଼ ଖଣ୍ଡିଆ ହେଇଯିବ। ଓକେ। ତ ଇଏ ଗୋଟେ ଚକା, ଟାୟାର ଟ୍ୟୁବ୍ର ଆଉ ଅବସ୍ଥା ନାହିଁ। ଚେନ୍ ଦେଖିପାରୁଥିବେ, ଚେନ୍ର ପୁରା ଅବସ୍ଥା ଇଏ କେମିତି ହେଲାଣି। ଏ ଚେନ୍ ଚାବି ବି କାମ କରୁନି। ଭାଇ ଧର, ଏଇଟା କ'ଣ?
ହୁଁ।
ପେଡିଲି ବାହାରି ଯାଇଛି। ଓକେ, ଏଇଟା କାମ ଦେବ ନା କାମ ଦେବନି?
ହଁ।
ଦେଖିବା, ଥାଉ। କ'ଣ ଏଇଟା ହେଉଛି? ଏଇ ଏକ୍ସେଲଟା ଯଦି କାମ ଦେବ ଠିକ୍, ତା ଭିତରଟା ପୁରା ଖାଇଗଲା ଭଳିଆ ଲାଗୁଛି।
ନାଇଁ, ଖାଇନି।
ଦେଖିବା, ମୁଁ ରବି ଜେଜେକୁ ଡାକିଲେ ଜଣାପଡ଼ିବ। ଦେଖିବା, ମିସ୍ତ୍ରୀକି ପଚାରିଲେ ଜଣାପଡ଼ିବ, ସିଏ ତାଙ୍କର ଯାହା କହିବେ। ଆଉ ମୁଁ ନ ଜାଣିକି ଦେଖିବାକୁ ଏଇଟା ମୁଁ ବେକାର ଫିଟେଇ ଦେଲି। ଏଇଟା ରଖିଦେଇଥିବା। ଆଉ ଏଇଗୁଡ଼ା ଟୁକୁରା ମୁକୁରା ଗୁରା ସିଏ ତାଙ୍କର ସବୁ ଫିଟେଇବେ। ଫିଟେଇଲେ ଆଗ କାମ ଦିଅ। କୁଆଡ଼େ ଗଲା ମୋ ସାଇକେଲ? ରିପେୟାରିଂ ଚାଲିବ ତାପରେ ଆଉ ନେକ୍ସଟ ଏପିସୋଡ଼। ଏ ସିଟ୍ଟା ମାମୁଁ କହୁଥିଲେ ନେବେ ବୋଲି। ଏଇଟା ଫିଟିଲେ ସିନା, ଏଇଟା ତ ଅବସ୍ଥା ନାହିଁ। ଏଇଟା ବହୁତ ପୁରା ଜଙ୍କ ଖାଇଯାଇଛି।
ଫିଟା।
କୁଆଡ଼େ ଫିଟିବ ଏଇଟା? ଫିଟୁଛି।
ଫିଟା, ମାମୁଁ ଦଉ।
ହଁ, ଏଇଟା ମାମୁଁ ମାଗୁଥିଲେ। ଯଦି ଭଲ ତାଙ୍କର ଯଦି କାମ ଯଦି ହେଇଯାଇଥିବ, ଆଉ କ'ଣ ନେବେ ସିଏ? ଯଦି ଫୋନ୍ କଲାବେଳେ ବି ପଚାରିଦେବ, ସିଟ୍ଟା ବାହାରିଛି, ଯଦି ନେବେ ନେବେ, ତାପରେ ଗଦି ଫଦି ପକେଇବେ। ଆମର କାମ ସାଇକେଲ ନୂଆ ହେବ ମାନେ ଟୋଟାଲି ନୂଆ, ପୁରୁଣା ଜିନିଷ କିଛି ମୁଁ ଆଡ଼୍ କରିବିନି, କେବଳ ଫ୍ରେମ୍ଟା। ସାଇକେଲଟା ବି ନୂଆ କିଣିଲେ ହୁଅନ୍ତା। ସାଇକେଲଟା ନା ପଡ଼ିବ ନୂଆଟା 5000 ଟଙ୍କା ଖଣ୍ଡେ ପଡ଼ୁଛି ବୋଧେ, ନା ବୋଉ?
ହୁଁ।
ମାମୁଁ ସାଇକେଲଟା କେତେ ଟଙ୍କା କିଣିଛନ୍ତି?
5 ତ କହୁଥିଲା, କେତେ ପଡ଼ୁଛି ତାର ସେ ଜାଣିଥିବ।
ତ ସାଇକେଲ ସିଟ୍ ଏଇଟା ଭଲ ଅଛି, ଖାଲି ଏଇଟା ଟିକେ ଏଇଠୁ ଖାଇଯାଇଛି। ଖାଇଯାଇଛି କ'ଣ ଏଇଟା? ମୁଁ ଇଆଡ଼େ ଟିକେ କ୍ୟାମେରା ଏଇଟା ଦେଖା।
ଫିଟାନି, ଫିଟାନି, ଥାଉ ସେମିତି ଥାଉ। ଗଦି ପକେଇ ସେଥିରେ କଭର ପକେଇଦେଲେ ହେବ। ଉଠାନି।
କିରି ହେଲେ ମୁଁ କହୁଥିଲି ବୁଢ଼ିଆଣଟା ଏଇଗୁଡ଼ା ଫିଟେଇ ଦେଇଥାନ୍ତେ। ଏଇଟା ଯଦି ଚେନ୍ଟା ଏପଟେ ତ ଏଇଟା ଅଛି ଏଠି, ଏଇଟା ବାହାରିବନି। ଚେନ୍ଟା ଥାଉ ତାହେଲେ, ଚେନ୍ଟା ଏଇଠି ବନ୍ଧା ହେଇଥାଏ, ସେ ତାଙ୍କର ଗଲେ ସେଠି କାଟିଦେବେ। ହେବ ନା ହେବନି? କାହିଁକିନା ଏଇଟା ମୁଁ ବାହାର କରିପାରୁନି, ତା ଚାବିଟା ଲକ୍ ପୁରା ଜଙ୍କ ଖାଇଯାଇଛି, ତ ହେଉନି। ତ ଏଇଟା କାମ ପଛରେ ଫିଟୁନି, କ'ଣ କରିବା?
କାହାକୁ ଡାକିକି ଆଣେ ଫିଟେଇବାକୁ, ଆଉ ସେମିତି ଥୋଇଦେ, ସଜାଡ଼ିବାକୁ ନେଲା ବେଳେ ଫିଟେଇବୁ।
ସଜାଡ଼ିବି କ'ଣ, ସବୁ ତ ଏଇଠି ରିପେୟାରିଂ ହେବ। ଆଉ ଭାଇ ଧର, ରିପେୟାରିଂ ହେବ, ସାଇକେଲଟା ଚାଲିବ। ହଉ।
ଥୋଇଦେ ନେଇକି।
ନହେଲେ ଯିବା ଗୋଟେ କାହାକୁ ଟିକେ ଡାକିକି ଆଣିବା। ଏ ହାଣ୍ଡିଟା ଫିଟେଇବା, ଏଇଟା ଭଲ ଅଛି କି ନାହିଁ। ଏଇଟା ରଖିବୁ, ସୁନପାମ୍ପୁଡ଼ି ଖାଇବୁ ହେଲା। ଏଇଟା ବାଇଆଣି ରଖିବୁ, ଏଇଟା ବାଇଆଣି ସୁନପାମ୍ପୁଡ଼ି ଖାଇବୁ। ନାଇଁ କ'ଣ?
कौन है वो, कौन है वो, कहाँ से वो आया? चारों दिशाओं में तेज सा वो छाया।
ନେଇକି।
ବାହୁବଳି, I am Baahubali. ଏଇଠୁ ଧରିକି ଫୋପାଡ଼ି ଦେବି।
No, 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 no.
ତ ସାଇକେଲଟା ଖୋଲା ଖୋଲି ଚାଲିଥିଲା ଏପଟେ। ଆଜି ଥୁଆ ହେଇ ସାଇକେଲଟାକୁ ଥୋଇ ଦେଇଛି ମୁଁ। ଆଉ ପାଣି ଆସିଗଲା, ପାଣିଟା ପିଇଦେବା। ବାଇଆଣୀ ଠିଆ ହେଇଛି। କାଲି ଖୁଦୁରୁକୁଣୀ ବୋଲି ସେ ଟୋଟାଲି ଆଜି ଆସୁନି ଘରକୁ। ବାଇଆଣୀ ଖୁଦୁରୁକୁଣୀ ପୂଜା କରିବ। ହଉ, ପୂଜା କରୁ। ତ ଚାଲ ଯିବା ଦେଖିବା। ତ ଚାଲ ଯିବା ଦେଖିବା, ତାକୁ ପଚାରିବା, ମିସ୍ତ୍ରୀ ଟିକେ ଡାକିବା, ଯିଏ ସାଇକେଲ ସଜାଡ଼ିବ। ତାକୁ ପଚାରି ସାଇକେଲଟା କାମ ଦେବ ନା କାମ ଦେବନି, କାହିଁକିନା ତାର ଯେଉଁ ଏକ୍ସେଲଟା ଯେଉଁଠି ପଡ଼େ, ପେଡେଲଟା ଯେଉଁଠି ବୁଲେ, ସେଇଟା ଟିକେ ଖାଇଯାଇଥିଲା। ତେଣୁକରି ସେଇଟା ଦେଖିବା ହେବ ନା ନାହିଁ। ଯଦି ହେଲା ତ ଭଲ କଥା। ଆଉ ବାଇଆଣୀ, କ'ଣ କହୁଛୁ? ହବ? କ'ଣ କହୁଛୁ? ସାଇକେଲ ହବ? ଓକେ, ଟିକେ ହାଏ କହିଦିଅ, ଲାଇକ୍ କହିଦିଅ, ଲାଇକ୍ କରିଦିଅ, ଲାଇକ୍ ଲାଇକ୍ କହିଦେ। ତା ପାଟିଟା ଫିଟୁନି, ତେଣୁକରି ସେ ଥାରିକି କହୁଛି। ଆଉ ଓକେ, ଚାଲ ଯିବା।
A few minutes later.
ତ ମୁଁ ଆସିକି ପହଞ୍ଚିଲି ମିସ୍ତ୍ରୀ ପାଖରେ। ମିସ୍ତ୍ରୀ ତ ଇଆଡ଼େ ଆସିଥିଲା। ମିସ୍ତ୍ରୀ ଆକ୍ଚୁଆଲି ମିସ୍ତ୍ରୀ ଘର ହେଉଛି ଆମ ଏଇ ନୂଆ ଘର ଆଡ଼େ। ତେଣୁକରି ଭାବିଲେ ମିସ୍ତ୍ରୀ ତ ଭେଟ ହେଲାନି। ତେଣୁକରି ଦେଖିପାରୁଥିବେ, ଏ ସେଟ୍ରିଙ୍ଗ ଖୋଲିକି ନେଇଯାଇଛନ୍ତି। ଆଉ ସେ ଉପରେ ଯେଉଁ ସୋଲ ଗୁଡ଼ା ସବୁ ଲାଗିଛି, ସେ ସୋଲ ଗୁଡ଼ା ସବୁ ଆଜି ଛଡ଼େଇ ଦେବା। ଆଉ 4ଟା ବେଳକୁ ଦେଖିବା, ତା ସାଙ୍ଗେ କଣ୍ଟ୍ରାକ୍ଟ କରିବା କେତେ କ'ଣ ଖର୍ଚ୍ଚ ହେବ ସାଇକେଲରେ। ଆଉ ଯାହା ଖର୍ଚ୍ଚ ହେଉ, 2000, 3000, 4000, 5000, ଯାହା ବି ପଇସା ଖର୍ଚ୍ଚ ହେବ ମୁଁ କରିବି। ତେଣୁ ସାଇକେଲଟା ରିପେୟାରିଂ କରିବାର ଅଛି। ତେଣୁକରି ସେ ତ ଏବେ ଆସିଥିଲା ଇଆଡ଼େ, ବିଲବାରି କାମ ସକାଶେ ଆସିଥିଲା ଇଆଡ଼େ, ଆଉ ଭେଟ ହେଲାନି। ତେଣୁକରି ଯାଇଛି ସିଆଡ଼େ। ଯଦି ଏପଟେ ଆସେ, ଯଦି ଭେଟ ହୁଏ ତେବେ ପଚାରିବା। ତେଣୁକରି ସେ ସମୟ ଭିତରେ ସମୟ ୱେଷ୍ଟ ନ କରି, ଟାଇମ୍ ୱେଷ୍ଟ ନ କରିକି ଚାଲ ସେ ସୋଲ ଗୁଡ଼ା ଆଜି ଛଡ଼େଇ ଦେବା। ଚାଲ। ବାପା ଆସି କେତେବେଳେ ସବୁ ଘାସ ସବୁ ସଫା କରିଦେଇଛନ୍ତି, ଏପଟ ସେପଟ ସବୁ। ଚାଲ, ଚାବିଟା ଏଇଠି ଥାଉ, କବାଟଟା ଆଉଜେଇ ଦେବା, ନହେଲେ ନାହିଁ କୁକୁର ଫୁକୁର କେତେବେଳେ ଆସି ପଶିଯିବେ, ଆଉ ଜଣାପଡ଼ିବନି ସେଇଠୁ। ହଉ, ଗୋଟେ ମୁଁ ଭୁଲ ଦେଇଥିଲି, ଏଇଟା ଆଗେ, ତାପରେ ଏଇଟା। ଟିକେ ଥାଉ, ବାସ୍। ଚାଲ। ୱାଓ, ବିଲବାରି କାମ ସରିବା ଉପରେ ହେଲାଣି ସବୁ, ଆଉ କୁଶ୍ଚିତ ଗୋଟେ ଅଧେ ଅଛି। ଏଇ ବିଲଟା ବୋଧେ କାଦୁଅ ହେଇଥିଲା, କାଦୁଅ ହେଇନି, ତଳି ଗୁଡ଼ା ସବୁ ପଳେଇଛି। ଏ ବିଲରେ ବି ତଳି ଆହୁରି କିଛିଟା ଅଛି। ଏ ସବୁ ମାନଚିତ୍ର ଟାଇପ୍ର ହେଇଛି, ତଳି ଗୁଡ଼ା ସବୁ ମାନଚିତ୍ର ଟାଇପ୍ର ଉପାଡ଼ିଛନ୍ତି। ଆଜି ଆମର ଏଠି ପ୍ରବଳ ବର୍ଷା। ଏ ବିଲଟା ବି ରୁଆ ସରିଯାଇଛି। ପଛପଟେ ଦେଖିପାରୁଥିବେ ପାହାଡ଼ ଗୁଡ଼ା, ମାନେ ପୁରା କେମିତି ଦେଖାଯାଉଛି ସବୁ। ବର୍ଷା ଦିନେ ପାହାଡ଼ ପର୍ବତ, ଏଇ ପ୍ରାକୃତିକ ପରିବେଶର ଯେଉଁ ଦୃଶ୍ୟ, ନଙ୍ଘା ପ୍ଲେସ୍ ବଢ଼ିଆ ଦେଖାଯିବ। ଚାରିଆଡ଼େ ପୁରା ପରିଷ୍କାର ସଫା। ଆଉ ବର୍ଷା ତ ପୁରା ସେଇ ଦିନଠୁ ହିଁ ଲାଗି ରହୁଛି, ଖରା ଟୋଟାଲି ହେଉନି, ସେମିତି ଲାଗିଛି। ତେଣୁକରି ଆମେ ଆସିଛେ ସୋଲ ଗୁଡ଼ା ସବୁ କାଢ଼ିବା। ଚାଲ ଷ୍ଟାର୍ଟ, ଆଗେ ଏଇପଟୁ କାଢ଼ିବା।
ସିଡ଼ି ହେଇଥିଲେ ଭଲ ହେଇଥାନ୍ତା। ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ମୋତେ କାହିଁ ଲାଗୁନି ମୁଁ ଛଡ଼େଇଲା ଭଳିଆ। ହଁ, ଛାଡ଼ୁଛି, ଛାଡ଼ୁଛି। ଏ ସେଲୋ ଟେପ୍ ସକାଶେ ଟିକେ ଅକଳିଆ ହେଉଛି। ସେଲୋ ଟେପ୍ଟା ବହୁତ ଅକଳିଆ କରୁଛି। ଦେଖିପାରୁଥିବେ କେମିତି ଲଙ୍ଗ ଲଙ୍ଗ ସବୁ ବାହାରୁଛି। ଲୁହା କଣ୍ଟା ସାଙ୍ଗରେ ସବୁ ସେଟ୍ ହେଇଥିଲା, ଏସବୁ ସେଲୋ ଟେପ୍ ଦିଆହେଇଥିଲା। ତ ଏମିତି ମୁଁ ଛଡ଼େଇବି। ତ କ୍ୟାମେରାଟା ଆଉ ଧରିବାକୁ କେହି ନାହାନ୍ତି, ତେଣୁକରି ମୁଁ ଛଡ଼େଇ ସାରିଲେ ଦେଖେଇବି କେମିତି କ'ଣ ହେଲା। ଚାଲ, ସୋଲ ଛଡ଼େଇ ସାରିଲିଣି। ଦେଖିପାରୁଥିବେ କେତେ ସୋଲ ସବୁ ସେ ରାସ୍ତା ଯାକ ପଡ଼ିଛି। ମୁଁ ତାକୁ ଗଲେ ତଳେ ଗଲେ ସଫା କରିଦେବି। ଏଠି ବି ଏଗୁଡ଼ା ଗଦେଇଛି ଜବର। କୋଉ ରେଟ୍ର ସୋଲ ମୁଁ ଛଡ଼େଇଛି। ଏଠି ଜବର ପଡ଼ିଛି, ସେଠି ବି ପକେଇଛି, ସେଠି ଜବର ପଡ଼ିଛି। ତାକୁ ସବୁ ଏକାଠି କରିକି ଗୋଟେ ଜାଗାରେ ଗଦେଇଦେବା, ବାହାରେ ପକେଇଦେବା, ନହେଲେ ନାହିଁ ନିଆଁ ଲଗେଇଦେବା। ଆଉ ହଉ, ଚାଲ ଯିବା ତଳକୁ ଯିବା, ଦେଖିବା କ'ଣ ହେଉଛି। ବର୍ଷା ବି ସେପଟୁ ପୁରା ଆଇଲାଣି। ଚାଲ ଯିବା ହାରି, ତଳକୁ ଯିବା, ଦେଖିବା କ'ଣ ହେଉଛି। ନହେଲେ ନାହିଁ ସାଇକେଲଟାକୁ ଆଜି ସଜାଡ଼ିବା ପୁଣି ମିସ୍ତ୍ରୀକି ଟିକେ କହିକି। ଚାଲ। ତ ଏଇଟା ପୁଣି ସିଡ଼ି ଘର ହେଇନି, ହେବ। ସିଡ଼ି ଘରଟା ଆଡ଼ ହେବ। ଏଇଟା ହାରାହାରି 2000 ସ୍କୋୟାର ଫୁଟର ଘର ହେଇଛି। ଏସବୁ ଲାଗିଛି ଆମର ୱାରିଂ ହେବା ପାଇଁ ପାଇପ୍। ଏଠି ୱାରିଂ ଲାଗି ୱାରିଂ ହେବ, ଏଇଟା ୱାରିଂ ହେବ। ସେଠି ଗୋଟେ ସେପଟେ ଲାଗିଛି। ସବୁ ସକେଟ୍ ଦିଆହେଇଛି। ଏଟା ମୋ ଚାବି ବି ଥୁଆ ହେଇଛି। ଏସବୁ ଗୋଟା ଗୋଟା ରୁମ୍ରେ ହାରାହାରି ପଏଣ୍ଟ ସବୁ ବାହାରିଛି ଆମର। ଏଠି ଫ୍ୟାନ୍ ଲାଗିବ। ଏଠି ସବୁ ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଆଉ ଏପଟେ ବି ଗୋଟେ ପଏଣ୍ଟ। ଚାରିଟା ଲେଖା ଦିଆହେଇଛି। ଯାହା ଲାଗିବ ତେଣିକି। ଆଉ ଏସି ଫେସି ଲାଗିବ, ଦି ଇନଭର୍ଟର ଲାଗିବ, ଆଉ ଯେତେବେଳେ ଯାହା ଚାହିଁବ। ସକେଟ୍ ବାହାର କରିଥିଲେ ଭଲ, ପଏଣ୍ଟ ଯଦି ବାହାର କରିଥିବ ତେବେ ଭଲ। ତ ଘରେ ସବୁ ପଏଣ୍ଟ ବାହାରିଛି। ଏଠି ଗୋଟେ ବାହାରିଛି, ଏପଟେ ଗୋଟେ ବାହାରିଛି, ଏଠି ବି ଗୋଟେ ବାହାରିଛି, ଆଉ ଏଇ ସାଇଡ଼୍ରେ ଗୋଟେ ବାହାରିଛି। ଚାରିଟା ଲେଖା ପଏଣ୍ଟ ଦିଆହେଇଛି। କରି ପଏଣ୍ଟ ଗୋଟେ ଗୋଟେ ବାହାରିଥିଲେ ଗୋଟେ ଏସି କାଳେ କେତେବେଳେ ଲାଗିବ, ଇନଭର୍ଟର, ଏସବୁ ଟାଇପ୍ର ଅଛି। ସବୁ ମାଇଣ୍ଡରେ ସବୁ ପ୍ଲାନିଂ ହେଇକି ଅଛି, ମାଇଣ୍ଡରେ ସବୁ ପ୍ଲାନ୍ ଅଛି। ଅସଲ ସବୁ ମାଲ ମାଲ ହେଲେ ଦେଖିବା। ସବୁ ସେଇ ବାବା ମାଆଙ୍କ ଆଶୀର୍ବାଦ, ଶ୍ରୀକୃଷ୍ଣଙ୍କ କରୁଣା। ଦେଖିବା, ପ୍ରଭୁଙ୍କ ଦୟାରୁ ଦେଖିବା, ଚାଲିଛି ଧୀରେ ଧୀରେ ଚାଲୁ। ଯେତେ ଦିନ ଲାଗୁଛି ପଛେ ଲାଗୁ, କିନ୍ତୁ କମ୍ପ୍ଲିଟ୍ କରିବାଟା ସାରା ଚ୍ୟାଲେଞ୍ଜ। ଚାଲ ଯିବା ବାହାରୁ ଟିକେ ବୁଲି ଆସିବା। ଆଉଜେଇ ଦେଇଥିବା। ଚାଲ। ଦେଖିପାରୁଥିବେ କେତେ ସୋଲ ସବୁ ପଡ଼ିଛି। କେମିତି ଦେଖିପାରୁଛି, କେମିତି ଦେଖାଯାଉଛି ସାଙ୍ଗମାନେ କମେଣ୍ଟ କରିବେ। ଏଇଠି ଖଣ୍ଡେ ରହିଲା। ମୋ ବାପା ଆସିକି ଏଗୁଡ଼ା ସବୁ ସଫା କରିଦେଇ ଯାଇଛନ୍ତି। ସବୁ ସଫା କରିଦେଇଛନ୍ତି, ଜାଗା ପୁରା ପରିଷ୍କାର। ଏଇ ଜାଗାରେ ପୁରା ବାଲି ଛତୁ ହେଇଥିଲା। କେତେ ଲଙ୍କା ଗଛ, କେତେ ଲଙ୍କା ଗଛ ଏସବୁ ବହୁତ ଯେଉଁଗୁଡ଼ା ହେଇଛି, ତାକୁ ସବୁ ଉପାଡ଼ିକି ସବୁ ଗୋଟି ଗୋଟି କରିଦେଲେ ଲଙ୍କା ପୁରା ଜବରଦସ୍ତ ହେବ।
ଖାଲି କଞ୍ଚା ଲଙ୍କା, ଦେଶୀ ଲଙ୍କା ଇଏ। ଆଉ କୂଅରେ ତ, ଆମ କୂଅରେ ତ ପାଣି ପୁରା ସଫିସିଏଣ୍ଟ। ଆଉ କୂଅରେ ପୁରା ସଫିସିଏଣ୍ଟ ପାଣି, କୂଅରେ ପୁରା ସଫିସିଏଣ୍ଟ ପାଣି। ଦେଖିପାରୁଥିବେ କେତେ ପାଣି। ଆଉ 100 ଜହ୍ନିରେ ଗୋଟିଏ ବୁଦ୍ଧି। ଭଣ୍ଡା ଗଛଟା ବି ଆମର ବାଗେଇ ଆସିଲାଣି, ଦେଖିପାରୁଥିବେ। ଏସବୁ ପାଚଲା ଭଣ୍ଡା, ମୁଁ ଆଣିଥିଲି ଚାରା ଗୋଟେ, ଭଲ ଭଣ୍ଡା ଗଛ। ଆଉ ଜହ୍ନି ତ ଆଜି ସକାଳେ ବାପା ନେଇଯାଇଥିଲେ, ତ ମୁଁ ଆଜି ଆସିପାରିନଥିଲି ସକାଳୁ, ଟିକେ କାମ ଥିଲା, ବ୍ୟସ୍ତରେ ରହିଲି। ଇଏ ଗୋଟେ ଜହ୍ନି, ଏଠି ଗୋଟେ, ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ, ସେଠି ଗୋଟେ ବୁଢ଼ା ହେଇଗଲାଣି, ଆସିଥିଲେ ବାପା, ଦେଖି ନାହାନ୍ତି ବୋଧେ। ଆଉ ଦେଖିପାରୁଥିବେ, ଇଏ ଗୋଟେ, ଇଏ ଗୋଟେ। ୱାଓ, ଇଏ ଗୋଟେ ଜହ୍ନି। ଇଏ ଗୋଟେ ଜହ୍ନି। ଇଏ ଆଉ 4-5 ଦିନ ଗଲେ ହେଇଯିବ। ଇଏ ଆମର ସବୁ ଏପଟେ ସବୁ କଢ଼ ସବୁ ବାହାରି ଆସିଲାଣି, ଭେଣ୍ଡି କଢ଼ ଦେଖିପାରୁଥିବେ। ସବୁ ଗଛରେ କଢ଼ ବାହାରି ଆସିଲାଣି। ସବୁ ଗଛରେ କଢ଼ ବାହାରି ଆସିଲାଣି। ଏ ଗଛରେ ଦେଖିପାରୁଥିବେ କେତେ କଢ଼ ହେଇଛି। ତ ମୁଁ ସେଦିନ ଆସିକି ସବୁ ଲଙ୍କା ଗଛ ଗୁଡ଼ା ସବୁ ଲଗେଇଥିଲି। ଏଇ ଲଙ୍କା ଗଛ ଗୁଡ଼ା ସବୁ ଧାଡ଼ି ଧାଡ଼ି ହେଇକି ଲଗେଇଛି। ବର୍ଷା ସକାଶେ ପାଣି ହେଉଛି ବୋଲି ଗଛ ଗୁଡ଼ା ଟିକେ ହଳଦିଆ ପଡ଼ିଯାଇଛି। ଏ ବିଲଟା ତଳି ପୁରା ଭଲରେ ହେଇଛି, ମାନଚିତ୍ର ଟାଇପ୍ର ଦେଖାଯାଉଛି। ଆଉ ଏଠି ବି ଦୁଇଟା ଜହ୍ନି ହେଇଛି, ଦେଖିପାରୁଥିବେ। ଏଇଟା ଗୋଟେ, ଏଇଟା ଗୋଟେ, ଆହୁରି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଇ ଏଠି ଗୋଟେ, ଏଇ ଏଠି ଗୋଟେ। ଆଉ ବୁଦି ତ ମାଡ଼ି ଚାଲିଛି, ଆଉ ଫୁଲ ଫୁଟିନି। ବୁଦି ଫୁଲ ହେଇନି, କିନ୍ତୁ ଭଲ ମାଡ଼ିଛି। ଏଇ ଡାଳଟା କ'ଣ ଟିକେ ପୋକ ଲାଗିଲା ଭଳିଆ ଜଣାପଡ଼ୁଛି। ଏଠି ପତ୍ର ଟିକେ କୁଞ୍ଚ କୁଞ୍ଚିଆ ହେଇଯାଇଛି। ଭେଣ୍ଡି ଖାଲି ଫୁଲ ଫୁଟିଲେ, ମାନେ ଭେଣ୍ଡିରେ ଆକ୍ଚୁଆଲି ଫୁଲ ଯେତେଟା ଫୁଲ ହେବ ସେତେ ଭେଣ୍ଡି ହେବ। ଫୁଲ ହେଲେ ଭେଣ୍ଡି ହେବ। ଆଉ ଭେଣ୍ଡି ହେଲା ମାନେ ଖାଲି ଭେଣ୍ଡି ଚିପ୍ସ, ଭେଣ୍ଡି ଚିପ୍ସ, ଭେଣ୍ଡି ଭଜା, ଭେଣ୍ଡି ତରକାରୀ ଲାଗିଛି। ଦେଶୀ ଜିନିଷ ସେପଟେ ଲାଗିଛି, ଏଠି ବି ଲାଗିଛି। ଇଏ ଟିକେ ପାଣି ଏଠି ଓଭର ହେଉଛି ବୋଲି ଗଛ ଗୁଡ଼ା ଟିକେ ତା ମୂଳ ଟିକେ ଫୁଲେଇ ପାରୁନି। ତେଣୁକରି ଗଛ ଗୁଡ଼ା ଟିକେ ଇଏ ଅଛି। ତେଣୁକରି ମାଟି ଆ ମୂଳକୁ ଏପଟୁ ହାଣିକି କେତେବେଳେ ଫାଙ୍କା ଟାଇମ୍ ହେଲେ ଆ ମୂଳକୁ ଦେଇଦେବା। ହଉ, ଚାଲ ଯିବା ସେପଟକୁ।
A few minutes later.
ତ ମୁଁ ଜଷ୍ଟ ଏବେ ଆସିକି ପହଞ୍ଚିଲି, ଆଉ ତାଙ୍କ ସାଙ୍ଗେ ଭେଟ ହେଇପାରିଲାନି, ସାଇକେଲ ସଜାଡ଼ିଥାନ୍ତେ। ଆଉ କାଲି ଦେଖିବା, ତାଙ୍କ ଘର ଟିକେ ଯିବା, ନହେଲେ ବୁଝିବା କେମିତି କ'ଣ। କାହିଁ ଜଲ୍ଦି ଜଲ୍ଦି ଗଣେଶ ପୂଜା ଭିତରେ ସାଇକେଲଟା ରିପେୟାରିଂ କରିବାର ଅଛି, କାହିଁକିନା ଗଣେଶ ପୂଜା ହେଉଛି ଆମ ପର୍ବ, ସେଇଦିନ ସାଇକେଲଟା ପୂଜା କରିବି ଆଉ ଗୋଟେ ଭଲ ମଡ଼େଲର ସାଇକେଲଟା ବାହାର କରିବି। ଭିଡ଼ିଓ ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ଭାଇମାନେ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କର। ଆଉ ରହିଲି, ଜୟ ଜଗନ୍ନାଥ।